ଜାହ୍ନବୀ, ଜାହ୍ନବୀ, ଜାହ୍ନବୀ! ଡକ୍ଟର, ଜାହ୍ନବୀର କ'ଣ ହଉଛି? ସେ ଠିକରେ ନିଶ୍ୱାସ କ'ଣ ପାଇଁ ନେଇପାରୁନି? ଡକ୍ଟର, ତାର କ'ଣ ହେଇଛି ଦେଖନ୍ତୁ ଟିକେ ଡକ୍ଟର, ପ୍ଲିଜ୍।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କାରଣ କହିସାରିଛି। ଏହାର କେବଳ ଗୋଟିଏ କାରଣ, ଇମିଡ଼ିଏଟ୍ ଆମକୁ ବ୍ଲଡ଼ ଦରକାର। ଆଟଲିଷ୍ଟ ଏବେ ପାଇଁ ଯଦି ଆମେ ଗୋଟେ ବୋତଲ ବ୍ଲଡ଼ ନ ଦେଇପାରିଲେ, ସରି, ଆମେ ଏ ଝିଅକୁ ବଞ୍ଚେଇ ପାରିବାନି।
ଡକ୍ଟର, ଅଭି ବ୍ଲଡ ମିଳିଲା?
ନା, ଏପର୍ଯ୍ୟନ୍ତ କିଛି ବି ଆରେଞ୍ଜ ହେଇପାରିଲାନି।
ଏଇ ପାନି କହିଲେ ଚଳିବନି, କିଛି କରନ୍ତୁ ପ୍ଲିଜ୍। ଯେମିତି ବି ହଉ ବ୍ଲଡ ମିଳିବା ଦରକାର, ଜଲ୍ଦି କରନ୍ତୁ ପ୍ଲିଜ୍। ମାନି, ଡକ୍ଟର କ'ଣ କହିଲେ? ଦିଦି, ସେ ଡକ୍ଟର।
ଯେତେ ଜଲ୍ଦି ସମ୍ଭବ ଆପଣ ବ୍ଲଡ୍ ଆରେଞ୍ଜ କରନ୍ତୁ। ଝିଅର କଣ୍ଡିସନ ବହୁତ ଖରାପ ହେବାରେ ଲାଗିଲାଣି, ଆମ ହାତରେ ଆଉ ଟାଇମ୍ ନାହିଁ।
ସିଷ୍ଟର, ସିଷ୍ଟର, ମୋ ବ୍ଲଡ୍ ଗ୍ରୁପ୍ AB negative. ଆପଣ ପ୍ଲିଜ୍ ମୋ ବ୍ଲଡ୍ ନେବାର ଆରେଞ୍ଜମେଣ୍ଟ କରନ୍ତୁ ଶୀଘ୍ର, ଆଉ ମୋ ବ୍ଲଡ୍ ଦେଇକି ଜାହ୍ନବୀର ଜୀବନ ବଞ୍ଚେଇ ଦିଅନ୍ତୁ।
ମୁଁ ଯେମିତି ଜାଣିଲି କି ଜାହ୍ନବୀର ବ୍ଲଡ୍ ଦରକାର, ମୁଁ ସାଙ୍ଗେ ସାଙ୍ଗେ ସିଦ୍ଧାର୍ଥକୁ ଇନଫର୍ମ କଲି, କାଳେ ତାଙ୍କର କେହି ଚିହ୍ନା ପରିଚୟ ଥିବେ, ସିଏ ତାଙ୍କୁ ଜଣେଇ ପାରିବେ ବୋଲି।
ସେସବୁ ଠିକ୍ ଅଛି, ଏବେ ତ ମୁଁ ଆସିଗଲିଣି ନା। ସିଷ୍ଟର, ଆପଣ ଯେତେ ଶୀଘ୍ର ପାରୁଛନ୍ତି ମୋ ବ୍ଲଡ୍ ଟେଷ୍ଟ କରନ୍ତୁ, ଆଉ ପିଲାକୁ ଦେବା ପାଇଁ ଶୀଘ୍ର ଆରେଞ୍ଜମେଣ୍ଟ କରନ୍ତୁ ପ୍ଲିଜ୍ ସିଷ୍ଟର।
ଠିକ୍ ଅଛି, ଆପଣ ମୋ ସହିତ ଆସନ୍ତୁ।
ଆସନ୍ତୁ।
ହ୍ୟାଲୋ।
ହ୍ୟାଲୋ ମାମା, ଦିଦି କେମିତି ଅଛନ୍ତି? ମୁଁ ନା ଦିଦିଙ୍କ ପାଇଁ ଠାକୁରଙ୍କୁ ପ୍ରେ କରୁଛି, ଆଉ ଦେଖିବ ନିଶ୍ଚୟ ଠାକୁର ଦିଦିକୁ ଭଲ କରିଦେବେ। ଦିଦି ଠିକ୍ ହେବାକୁ କେତେ ସମୟ ଲାଗିବ?
ତୁ ଜମାରୁ ବି ଚିନ୍ତା କରନା ଗୋଲୁ, ସବୁ କିଛି ଠିକ୍ ହେଇଯିବ। ବ୍ଲଡ ବି ଆରେଞ୍ଜ ହେଇଗଲାଣି। ମୁଁ ଏବେ ରଖୁଛି, ହେଲା?
ରିତୁ ଆଣ୍ଟି, ରିତୁ ଆଣ୍ଟି, କୁଆଡ଼େ ଗଲ? ଆସ ଏଠି, ଦିଦିଙ୍କ ପାଇଁ ବ୍ଲଡ ମିଳିଗଲା। ଆସ, କୋଉଠି ଅଛ?
କ'ଣ ହେଲା ଗୋଲୁ?
ଆଉ ଚିନ୍ତା କରିବା କିଛି ଦରକାର ନାହିଁ, ଦିଦି ଏଥର ଭଲ ହେଇଯିବେ। ଦିଦିଙ୍କ ପାଇଁ ବ୍ଲଡ ମିଳିଗଲା।
ଏସବୁ କେବଳ ତୋ ପାଇଁ ପସିବଲ୍ ହେଇଛି ଗୋଲୁ। ଆଉ ମୋ ସାଙ୍ଗରେ ଚାଲ।
କୁଆଡ଼େ ଯିବେ?
ବ୍ଲଡ୍ ମିଳିଯାଇଛି ବୋଲି ଘରେ ସମସ୍ତଙ୍କୁ ଜଣେଇବା, ସମସ୍ତେ ବହୁତ ଖୁସି ହେବେ। ତାପରେ ସନି ଭାଇକୁ କଲ୍ କରି କହିବା କି ଜାହ୍ନବୀ ବିଷୟରେ ମଝିରେ ମଝିରେ ଖବର ଦବ।